ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। 3.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ସୋନପୁର ସବୁଠାରୁ ଥଣ୍ଡା ସହର। 10 ଡିଗ୍ରୀ ତଳେ 15ଟି ସ୍ଥାନ। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳରେ ତୁଷାରପାତ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ସପିଂ ମଲ୍ର ଦାଦାଗିରି। ବେଆଇନ ପାର୍କିଂ ଫି ଆଦାୟର ରିପୋର୍ଟିଂ ବେଳେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ। କୋଠରୀରେ ବନ୍ଦ କରି ମାଡ଼। ପ୍ରତିବାଦରେ ମଲ୍ ଆଗରେ ସାମ୍ବାଦିକଙ୍କ ଧାରଣା। ଝାଡ଼ଖଣ୍ଡରେ ଆଜି ଗଠନ ହେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ବିଜେପି ହାତରୁ ଏଥର କ୍ଷମତା ଛଡ଼ାଇ ନେଇଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଏବଂ କମିଶନରେଟ୍ ପୋଲିସର ଦ୍ୱାଦଶ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱରରେ ମିନି ମାରାଥନ। ଆମ ପୋଲିସ ଆମ ସୁରକ୍ଷାକୁ ନେଇ ସଚେତନତା। ମାରାଥନରେ ସାମିଲ ହେଲେ ଡିଜିପିଙ୍କ ସହିତ ବରିଷ୍ଠ ଅଧିକାରୀ।